ଧାରା, ତମେ ପାଗଳ ହେଇଯାଇଛ କି?
ମୋ ବାପା ମା ଛଡ଼ା ମୋର ଆଉ କିଛି ବି ସ୍ଥିତି ନାହିଁ। ଯୋଉମାନେ ମତେ ଏଇ ଦୁନିଆକୁ ଆଣିଛନ୍ତି, ମତେ ଜନ୍ମ ଦେଇଛନ୍ତି, ପାଳି ପୋଷି ଏତେ ବଡ଼ କରିଛନ୍ତି, ଯଦି ସେମାନେ ହିଁ ମୋ ଜୀବନରେ ନାହାନ୍ତି, ତାହେଲେ ଏଇ ଜୀବନ ରଖିକି ଲାଭ କଣ? ଆଜି ମୋ ମାର ଅବସ୍ଥା ଯାହା ବି ହେଇଛି, ସେଥିପାଇଁ ଦାୟୀ କେବଳ ଆଉ କେବଳ ମୁଁ। ଆଉ ଏଇଥିପାଇଁ ମତେ ଶାସ୍ତି ମିଳିବା ଉଚିତ। ଆଉ ମୋ ଶାସ୍ତି ହଉଛି ମୁଁ ସବୁଦିନ ପାଇଁ ସମସ୍ତଙ୍କୁ ଛାଡ଼ିକି ଚାଲିଯିବି।
ତୋ ପାଇଁ ତୋ ବାପା ମା ଦିଟା ମରିଯାଇଛନ୍ତି।
ଧାରା! ଧାରା! Thank God. Dhara, Dhara, come, come Dhara.
You foolish girl, ତମେ ସେଠି କ'ଣ କରୁଛ? ହାତ ଦିଅ ମତେ, ମୁଁ କହିଲି ନା, ମତେ ହାତ ଦିଅ।
ନାଇଁ ସାର୍, ମୋର ଆଉ ବଞ୍ଚିବା ପାଇଁ ଆଦୌ ବି ଇଚ୍ଛା ନାହିଁ।
For God's sake, ହାତ ଦିଅ ତମର।
ସାର୍, ବାପା ମାଙ୍କ ବିନା ମୋ ଲାଇଫର କିଛି ବି ମାନେ ନାହିଁ, ତେଣୁ ମତେ ମୋ ରାସ୍ତାରେ ଯିବା ପାଇଁ ଦିଅନ୍ତୁ।
You stupid!
Shut your mouth. ତମେ ଏତେ ବି ବଡ଼ ହେଇନ ଯେ ତମେ ବଡ଼ ବଡ଼ କଥା କହିବ। ଚୁପଚାପ ହାତ ଦିଅ।
ସାର୍ ପ୍ଲିଜ, ମୋର ଆଉ ବଞ୍ଚିବା ପାଇଁ ଇଚ୍ଛା ନାହିଁ। ସାର୍ ଛାଡ଼ନ୍ତୁ ମତେ, ଛାଡ଼ନ୍ତୁ, ମୁଁ ବଞ୍ଚିବିନି ସାର୍ ପ୍ଲିଜ।
ତମେ ଯେତେ ବି ଷ୍ଟୁପିଡ ହେଇଥାଅ, ଯେତେ ବି ଫୁଲିଶ ହେଇଥାଅ, ଯେତେ ବି ମ୍ୟାନରଲେସ୍ ହେଇଥାଅ, ଯାହା ବି ହେଇଥାଅ,
କିନ୍ତୁ ମୁଁ ତମର କିଛି ବି କ୍ଷତି ହବାକୁ ଦେବିନି। ଆଟଲିଷ୍ଟ ଏତିକି ତ ଭରସା ରଖ। ମୋ ସହିତ ଆସ, ଉପରକୁ ଆସ।
ଛାଡ଼ନ୍ତୁ ମତେ ସାର୍।
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ, ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ଏ କଣ କରୁଛ ତମେ? ଧାରା, ଧାରା, Stop it!
ଛାଡ଼ନ୍ତୁ ମତେ, ମୁଁ ମରିବା ପାଇଁ ଚାହେଁ। ଛାଡ଼ନ୍ତୁ।
ହଁ, ତମେ ହିଁ ମୋ ମୁଣ୍ଡ ବିନ୍ଧାର କାରଣ। ଓକେ? ହଁ, ତମେ ମୋ ମୁଣ୍ଡ ବିନ୍ଧାର କାରଣ। କୁହ, କୁହ, ମୁଁ କଣ କରିବି ଏବେ କୁହ। ମରିବାକୁ ଚାହଁ ନା ତମେ? ପ୍ରୋବ୍ଲେମକୁ ଡରିକି ତା ପାଖରୁ ଦୂରକୁ ଯିବାକୁ ଚାହଁ ତମେ? ହଁ, ଇଏ ସେଇ ଧାରା ଦାସ ନୁହେଁ ନା ଯାହାକୁ ଏ ଅମ୍ବର ସିଂ ଦେଓ ଜାଣେ? ସେ ଧାରା ଦାସ ତ ଡେୟାରିଂ, ଯାହାଙ୍କ ପାଇଁ କିଛି ବି ଇମ୍ପସିବଲ ନୁହେଁ। ତାଙ୍କ ପାଖକୁ ଯେତେ ବି ପ୍ରୋବ୍ଲେମ ଆସିଲେ ସେ ଡରିକି ଦୂରକୁ ଯାଆନ୍ତିନି, ବରଂ ହସି ହସି ସବୁ ଜିନିଷକୁ ସାମ୍ନା କରନ୍ତି। ଆଉ ସେ ଧାରା ଦାସଙ୍କ ଆଖିରେ ମୁଁ କେବେ ବି ଲୁହ ଦେଖିନି, ବରଂ ଯେ କାନ୍ଦୁଥାଏ ନା ତା ମୁହଁରେ ସେ ହସ ଆଣି ଦିଅନ୍ତି। ମଣିଷ କ'ଣ, ସେ ତ ନିର୍ଜୀବ ବସ୍ତୁମାନଙ୍କର ବି ନାଁ ରଖିଛନ୍ତି। ତାଙ୍କୁ ଭଲ ପାଇବା ଦିଅନ୍ତି, ତାଙ୍କୁ ଡାକନ୍ତି ଖୁସିରେ ମଞ୍ଚଲି, ବିଜୁଳି, ଆଉ କ'ଣ କ'ଣ, ତାଙ୍କ ସହିତ କଥା ହୁଅନ୍ତି, ତାଙ୍କୁ ଇଜ୍ଜତ ଦିଅନ୍ତି। ମୁଁ ସେଇ ଧାରା ଦାସକୁ ଜାଣିଛି, କିନ୍ତୁ ଏଇ ଧାରାକୁ ମୁଁ ଟୋଟାଲି ଚିହ୍ନିନି। ସେ ଗୋଟେ କାୱାର୍ଡ, ସେ ଡରି ଯାଉଛି, ସେ କାନ୍ଦୁଛି। ଆଉ ଏଇ ଧାରା ଦାସକୁ ମୁଁ ଜମାରୁ ଚିହ୍ନିନି। କୁହ ଧାରା, ଟେଲ୍ ମି, ଏମିତି କ'ଣଟା ହେଇଗଲା ଯେ ତମେ ସୁଇସାଇଡ୍ କରିବା ପାଇଁ ଚାଲି ଆସିଲ? ଆରେ ବାପା ମା ରାଗରେ କିଛି କହିଦେଲେ ବୋଲି ତାକୁ ବେଦର ଗାର ଭାବି ତମେ ସୁଇସାଇଡ୍ କରିବାକୁ ଚାଲି ଆସିଲ? Is it? Common ଧାରା, ତମେ ଆଉ କେତେ ବଡ଼ ହେଲେ ଜାଣିବ ଯେ ସେମାନେ ବାପା ମା। ଆଉ ବାପା ମାଙ୍କ ମନ ଛୁଆଙ୍କ ପାଇଁ ସବୁବେଳେ ସଫ୍ଟ। ହଁ, ମୁଁ ମାନୁଛି ତମେ ଭୁଲ କରିଛ, ତମେ ଭୁଲ କରିଛ, ତା ମାନେ ନୁହେଁ କି ସୁଇସାଇଡ୍ କରିବା। ତମେ ତାର ପ୍ରାୟଶ୍ଚିତ କରିବ, ବାପା ମାଙ୍କୁ କ୍ଷମା ମାଗିବ, କିନ୍ତୁ ତମେ ସେୟା ନ କରି ସିଧା ଚାଲି ଆସିଲ ସୁଇସାଇଡ୍ କରିବା ପାଇଁ। Why ଧାରା, why? ତମେ ଯାହା କରୁଛ କ'ଣ ଠିକ? You stupid, you fool. ତମେ କ'ଣ ଭାବୁଛ ନିଜ ଜୀବନ ଦେଇଦେଲେ ସେ ଖୁସି ହେଇଯିବେ? No, never. ଉଲ୍ଟା ତମେ ତାଙ୍କ ମନରେ ସବୁଦିନ ପାଇଁ ଆଘାତ ଦେଇ ଚାଲିଯିବ, ଯୋଉଟା ସେ ସହି ବି ପାରିବେନି। ଆଉ ଜାଣିଛ ସେ ଆଘାତ କେମିତିକା? ସେ ଆଘାତ କେବେ ବି ପୂରଣ ହେଇପାରିବନି। ବୁଝିଲ ଏବେ? ତ ଏବେ ଚୁପଚାପ ନାଟକ ବନ୍ଦ କର, ମୋ ସହିତ ଚାଲ।
କିନ୍ତୁ sir,
Not even a single word I want to hear.
ଲୋକ ଯେତେବେଳେ ମରିବା ପାଇଁ ଯାଏ ନା, ସେତେବେଳେ ତା ସହିତ ସ୍ନେହରେ କଥା ହୁଅନ୍ତି, ତା ଶେଷ ଇଚ୍ଛା ପଚାରନ୍ତି। ହେଲେ ଆପଣ ମୋ ଉପରେ ରାଗୁଛନ୍ତି।
God, ମୁଁ ବୁଝିପାରୁନି ତମେ କ'ଣ।
Stupid, stupid Das.
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ମୋ ସାଧନା ଆପା ଆଉ ନୀଲ ଭାଇ ପରସ୍ପରକୁ ବହୁତ ଭଲ ପାଆନ୍ତି।
ଏ ଆମ ଓଡ଼ିଶାର ଗୋଟେ ବହୁତ ବଡ଼ କ୍ରିମିନାଲ, ଯିଏ ବହୁତ ଝିଅଙ୍କର ଜୀବନ ନଷ୍ଟ କରିଛି।
ଯଦି ଧନ୍ୟବାଦ ଦେବାକୁ ଚାହୁଁଛନ୍ତି ତାହେଲେ ଅମ୍ବରକୁ ଦିଅନ୍ତୁ, କାହିଁକିନା ଧନ୍ୟବାଦର ଅସଲ ହକଦାର ହେଉଛନ୍ତି ସିଏ।
Shit! ସେ ଷ୍ଟୁପିଡ୍ ଗୌତମ ଯୋଗୁଁ ମୋର ସବୁ ପ୍ଲାନ୍ କ୍ୟାନସଲ୍ ହେଇଗଲା। ମୁଁ ବାର ବାର କହୁଛି କି ଅମ୍ବରକୁ ଅଣ୍ଡର ଏଷ୍ଟିମେଟ୍ ନ କରିବା ପାଇଁ, ହେଲେ ମୋ କଥା ଶୁଣିଲେ ସିନା। ତାର ସେଇ ଓଭର କନଫିଡେନ୍ସ ଯୋଗୁଁ ମୋର ସବୁ ପ୍ଲାନ୍ ବର୍ବାଦ ହେଇଗଲା। Thank ଗଡ୍, ଠିକ୍ ଟାଇମ୍ରେ ମୀନା ଆଣ୍ଟିଙ୍କର ହାର୍ଟ ଆଟାକ୍ ହେଲା, ନହେଲେ ଆଜି ତ ନୀଲ ଯେମିତି ବି ହେଲେ ସାଧନାକୁ ବାହା ହେଇଯାଇଥାନ୍ତେ। ଏମିତି ହବ ବୋଲି ମୁଁ କେବେ ଏକ୍ସପେକ୍ଟ ବି କରିନଥିଲି। ନୀଲଙ୍କ ସହ ସାଧନାର ବାହାଘର ନ ହଉ ବୋଲି ମୁଁ ସବୁ ପ୍ରକାର ଫାଇଟ୍ କଲି ଆଉ ସକ୍ସେସ୍ ବି ହେଲି, କିନ୍ତୁ ସାଧନା ସହ ଗୌତମର ବାହାଘର ନ ହବାଟା ମୋ ପାଇଁ ବହୁତ ବଡ଼ setback.
What happened, Nani?
Papa, you just leave me alone, please.
ଠିକ୍ ଅଛି, ମୁଁ ଚାଲିଯିବି। ତୁ କଫିଟା ପିଇଦେ, ତୋ ମୁଡ୍ ଠିକ୍ ହେଇଯିବ। ନୀଲ ସହିତ ସାଧନାର ବାହାଘର ହବ ଏକଥା ଭାବି ତୋ ମନରେ ଫ୍ରଷ୍ଟ୍ରେସନ୍ ଆସୁଛି ନା? ମୁଁ ଜାଣିଛି ତୋ ଫ୍ରଷ୍ଟ୍ରେସନ୍ର କାରଣ କ'ଣ। ତୁ ଜମା ଟେନସନ୍ ନେ ନା।
କେମିତି ଟେନସନ ନେବିନି ପାପା, କେମିତି? ତମେ ତ ବହୁତ ଭଲସେ ଜାଣିଛ ମୁଁ ନୀଲକୁ କେତେ ଭଲ ପାଏ।
ଜାଣିଛି ବେଟା, ହେଲେ ତୁ ତୋ ପାପାକୁ ଜାଣିନୁ। ଶୁଣ ଆଦି, ମୁଁ ସବୁ ଜାଣିଛି ବୋଲି ତୋ ଆଗରେ ଏତେ କନଫିଡେଣ୍ଟଲି କହୁଛି, because ନୀଲ ଘରେ ଇନ୍ଦ୍ରାଣୀଙ୍କ ମୁହଁରେ କଥା କହିଲା ଭଳି କାହାର ବି ସାହସ ନାହିଁ। ସୋ ଇନ୍ଦ୍ରାଣୀଙ୍କ ସହିତ ମୁଁ ଶୀଘ୍ର କଥା ହେଇ ତୋର ଆଉ ନୀଲର ବାହାଘର ଏଇ ୱିକ୍ରେ ଫିକ୍ସ କରିଦେଉଛି।
ପାପା, ତମେ ସତ କହୁଛ?
ୟେସ୍ ଡିଅର୍, ତୋ ପାପା ଉପରେ ଏତିକି ତ ଭରସା ରଖ।
ଦେଖରେ ଦେଖ, ମଙ୍ଗୁଳା ଝିଅର ସାନ ଭଉଣୀ ଆସୁଛି।
ଆଉ ନୁହେଁ ତ କ'ଣ, ବେଦୀରୁ ବର ସିଧା ଜେଲକୁ ଚାଲିଗଲା। ଏମାନଙ୍କ କାହାଣୀ କୋଉ ସିନେମାଠୁ କମ୍ କି?
ମୀନା ଭାବିଥିଲା ଦେବତା ପରି ଜ୍ୱାଇଁ ପାଇଛି, ସେ ପୁଅ କାଳେ ଝିଅ ବ୍ୟବସାୟ କରେ। ଛି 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 ଛି।
ଖାଲି ସେତିକି ନୁହଁ, ସାଧନା ପରି ଝିଅ କୋଉ ପିଲାକୁ ଗୋଟେ ଭଲ ପାଉଥିବ, ସେ କଥା କି ଭାବିଥିଲା?
ଧାରା ଯେ ଏ ପିଲାକୁ ଭଲ ନ ପାଉଥିବ ତାର କିଛି ଗ୍ୟାରେଣ୍ଟି ଅଛି?
ଚାରି ଜଣ ଯାକ ଝିଅ ଘରେ ରହିଯିବେ। ଏକଥା ଶୁଣି ସେ ଚାରି ଜଣଙ୍କୁ ଆଉ କିଏ ବାହା ହେବ? କେହି ବାହା ହେବେନି।
ବାହାଘର ପାଇଁ ବହୁତ ଗୁଡ଼ାଏ ପଇସା ଧାର କର୍ଜ କରିଥିଲେ, କେମିତି ସୁଝିବେ କେଜାଣି?
ନାଇଁ ଅମ୍ବର ସାର୍, ଆମେ ସେମାନଙ୍କ ମୁହଁ ବନ୍ଦ କରିପାରିବାନି। ଏମିତି ଲୋକମାନେ ପଛଆଡ଼େ ବହୁତ କଥା କୁହନ୍ତି, ହେଲେ ସାମ୍ନାରେ ଆସି କିଛି ପଚାରିବାର ସାହସ ଏମାନଙ୍କ ଭିତରେ ନାହିଁ। ଚାଲନ୍ତୁ ଆମେ ଏଇଠୁ ଯିବା।
ଧାରା,
ଧାରା, ଧାରା, ସାଧନା, ଧାରା, ଆରାଧନା, ନନ୍ଦିନୀ, କୁଆଡ଼େ ଗଲେ ଛୁଆ ଗୁଡ଼ା? କାହିଁକି ଏମିତି ହୁଅନ୍ତି କେଜାଣି? ଆରେ ଶୀଘ୍ର ଆସ, ଡେରି ହେଲାଣି। ଓ
ମା, ମୁଁ ରେଡି।
ଆରେ ତୁ ରେଡି ଯେ, ତୋ ଅପା ଦି ଜଣ କୁଆଡ଼େ ଗଲେ? ଡାକେ ତାଙ୍କୁ।
ହଉ ମା, ଯାଉଛି।
ହଁ ଯା।
ଏଇଠି ତାହେଲେ ରୋମାଣ୍ଟିକ ସିନ୍ ଚାଲିଛି।
ଆରେ ନା, ସେମିତି କିଛି ନୁହଁ ତ।
ନାଇଁ ନାଇଁ କ'ଣ ମ, ଆମେ ସବୁ ଦେଖିଛୁ। ଅପା ଦେଖ ଦେଖ, ମା କେମିତି ଲାଜ କରୁଛି।
ଚୁପ୍, ଦୁଷ୍ଟ, ବେଶୀ କଥାବାର୍ତ୍ତା କରୁଛି।
ମା ତ ଆଜି ପୁରା ସାଉଥ ହିରୋଇନ ପରିକା ଦେଖାଯାଉଛି।
ହଁ ମା, ଆରୁ ଏକଦମ ଠିକ କହୁଛି। ଏଇ ଗଜରାଟା ତୋ ଉପରେ ବହୁତ ମାନୁଛି। ତୁ ଏକଦମ ସାଉଥ ହିରୋଇନ ଭଳିଆ ଦେଖାଯାଉଛୁ। ଆହା ହଁ ମା, ଏଇ ଗଜରା ତୋତେ ବହୁତ ବଢିଆ ମାନୁଛି। ତୁ ବହୁତ ସୁନ୍ଦର ଦେଖାଯାଉଛୁ, ବହୁତ ସୁନ୍ଦର। ମା, ମା, ମା।
ଧାରା, ଚାଲ ଭିତରକୁ ଚାଲ।
ତୋ ବାପା ମା ଦିଟା ମରିଯାଇଛନ୍ତି, ମରିଯାଇଛନ୍ତି ସେ ଦିଟା। ଆମ ଭିତରେ କୌଣସି ସମ୍ପର୍କ ନାହିଁ। ମୁଁ ତୋ ମୁହଁ ଦେଖିବାକୁ ଚାହୁଁନି। ମୁଁ ରାଗି ଯାଇ କିଛି ଭୁଲ କରିଦେବା ଆଗରୁ ଚାଲିଯା, ଚାଲିଯା ଏଠୁ, ଚାଲିଯା। ଆଜିଠୁ କେବଳ ମୋର ତିନିଟା ଝିଅ, ସାଧନା, ଆରୁ ଆଉ ନନ୍ଦୁ। ତୁ ମୋ ଝିଅ ନୁହଁ।
କ'ଣ ହେଲା, ରହିଗଲ କ'ଣ ପାଇଁ?
ମୁଁ ଏଇଠୁ ଆଉ ଆଗକୁ ବଢିପାରିବିନି ଯେ ପର୍ଯ୍ୟନ୍ତ ମା ବାବା ମତେ କ୍ଷମା କରିନାହାନ୍ତି। ମୁଁ ଘର ବାହାରେ ବସିକି ତାଙ୍କ ପାଇଁ ଅପେକ୍ଷା କରିବି।
ଧାରା, କ'ଣ ଏସବୁ? ଆରେ ବାହାରେ 5 ଡିଗ୍ରୀ ଟେମ୍ପରେଚର, ଆଉ ଏତେ ଥଣ୍ଡାରେ ତମ ଦେହ ଖରାପ ହେଇଯିବ।
ଖରାପ ହେଲେ ହଉ, କିନ୍ତୁ ମୁଁ ଏଇ ଭିତରେ ରହିବିନି। ମୁଁ ବାହାରେ ତାଙ୍କ ପାଇଁ ଅପେକ୍ଷା କରିବି।
ଧାରା, ଧାରା।
ମୋ ସହିତ ଥରେ କଥା ହୁଅ ସାଧନା, ପ୍ଲିଜ୍। ତାପରେ ମୁଁ ତମକୁ ଆଉ କେବେ ବି ଡିଷ୍ଟର୍ବ କରିବିନି, କେବେ ବି ନାହିଁ।
ହ୍ୟାଲୋ।
ସାଧନା, ମୀନା ଆଣ୍ଟି କେମିତି ଅଛନ୍ତି? ତମମାନେ କେମିତି ଅଛ?
ଆଜି ମୋ ମା ଆଉ ମୋ ଭଉଣୀମାନଙ୍କର ଯାହା ଅବସ୍ଥା ହେଇଛି କେବଳ ମୋ ପାଇଁ ହେଇଛି। ସେଥିପାଇଁ ଦାୟୀ କେବଳ ମୁଁ। ମୋ ଭୁଲର ଶାସ୍ତି ଆଜି ଧାରା ପାଉଛି। ମୁଁ ତମକୁ ରିକ୍ୱେଷ୍ଟ କରୁଛି, ଆଜିଠୁ ତମେ ମୋତେ କେବେ ବି କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିବନି ନୀଲ। ମୁଁ କରିଥିବା ଭୁଲ ପାଇଁ ମୋତେ ଶାସ୍ତି ମିଳିବା ଉଚିତ। ଆଉ ମୋ ଶାସ୍ତି ହେଉଛି ମୋତେ ମୋ ଭଲ ପାଇବା ଏ ଜୀବନରେ କେବେ ବି ନ ମିଳୁ। ଆଜିଠୁ ତମ ସାଙ୍ଗେ ମୋର କୌଣସି ବି ରିଲେସନ୍ ନାହିଁ। ମୁଁ ତମ ନମ୍ବରକୁ ସବୁଦିନ ପାଇଁ ବ୍ଲକ୍ କରିଦେଉଛି।
ଭିତରକୁ ଯିବନି ନା? ଆରେ ଧାରା, ବୁଝିବାକୁ ଚେଷ୍ଟା କର, ବାହାରେ ବହୁତ ଜୋରେ ଥଣ୍ଡା ପଡୁଛି।
ସାର୍, ମୁଁ କହିଲି ନା ଆପଣ ଏଠୁ ଯାଆନ୍ତୁ ବୋଲି।
ଫାଇନ୍, ତମର ଯାହା ଇଚ୍ଛା ସେୟା କର।